ହବା ଗୋଟେ ବିଷୟଟିଏ ଥିଲା ରାଧାରମଣପୁରରେ ଦିନ କରୁଥିଲି। ତେଣୁ ଜଣେ ବନ୍ଧୁ ମତେ ଆସିକି ପଛରୁ କହିଲେ, ଏଦିନ ଆଡ଼େ ଗୁରୁ ଶିଷ୍ୟ ଯୁଦ୍ଧ ଦେଇଦେଲେ ସାରେ, ଆଉ ବାପ ପୁଅ ଯୁଦ୍ଧ କେବେ ଦେବେ? ତେଣୁ ହଉ, ଯାହା ହଉ, ସେ ଦର୍ଶକ ଜଣେ କହିଛନ୍ତି ଯେତେବେଳେ କଥା ରକ୍ଷା କରିବା, ଆଜି ବାପ ପୁଅର ଯୁଦ୍ଧ ହବ। ତେଣୁ ଶାସ୍ତ୍ର ମତରେ ବହୁତ ବାପ ପୁଅ ଯୁଦ୍ଧ କରିଛନ୍ତି। ତେଣୁ ତା ଭିତରୁ ଆମେ ଚିରାଚରିତ ପିତା ପୁତ୍ର ଯୁଦ୍ଧ ଦବା, ଏହା ଅତି ସହଜିଆ ବିଷୟ। କାରଣ ଦଣ୍ଡ ଜଗତର ଦୁଇ ଉଦୀୟମାନ ଏବଂ ଆଗଧାଡ଼ିର ଗାୟକମାନଙ୍କ ଭିତରେ ଆମର କାଳିଆ ବାବୁ ଏବଂ ଭାଗି ସାର୍ ଅଛନ୍ତି। ଯାହା ହଉ, ବହୁତ ଭଲ ଖୁସିର କଥା। ବିଷୟଟି ଆଜ୍ଞା ଛୋଟିଆ ବିଷୟଟି, ଆପଣଙ୍କୁ ଗୋଚର, ଖାଲି ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ମୁଁ ଦଉଛି। ବିଷୟଟି ହଉଛି ଅର୍ଜୁନ ଏବଂ ବଭ୍ରୁବାହନଙ୍କ ଭିତରେ ଯୁଦ୍ଧ ହେବ। ବିଷୟବସ୍ତୁକୁ ଯିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ତାର ଉଦ୍ଦେଶ୍ୟ କଣ, କାହିଁକି ହେଲା, ଫଳ କଣ। ତିନିଟା କଥା ଗୋଟେ ବିଷୟବସ୍ତୁ ଭିତରେ ଥାଏ। ଉଦ୍ଦେଶ୍ୟ କଣ, କାହିଁକି ହେଲା, ହବାର ଉଦ୍ଦେଶ୍ୟ କଣ। ଯଦି ହେଲା ତାହେଲେ ତାର ଫଳ ସ୍ୱରୂପ କଣ ହେଲା। ତେଣୁ ଆମେ ପ୍ରଥମେ ବିଷୟବସ୍ତୁକୁ ଯିବା। ସାରେ ଗାଇବେ, ପିତା ପୁତ୍ରଙ୍କ ଭିତରେ କୌଣସି ଦୃଷ୍ଟିକୋଣରୁ ଅତି ସୁସମ୍ପର୍କ ସ୍ଥାପନ ସବୁବେଳେ ହେଇଥାଏ, କିନ୍ତୁ କାହିଁକି ଯୁଦ୍ଧ ହେଲା, ଯୁଦ୍ଧର କାରଣ କଣ? ପ୍ରଥମେ ଆଗ ଆରମ୍ଭ କରିବା, ଆପଣ ଆସିଥିଲେ, ତାପରେ ସାର୍ ପୁଣି ବିଷୟ ଦିପଦ ସେଇଠୁ ଗାଇବେ, ତାପରେ ଯିବା।
ଆଜ୍ଞା କଥା ଆକାରରେ ବି ଆପଣ ଯୋଉ କହୁଛନ୍ତି, ମୁଁ ଆଜ୍ଞା କଥା ଆକାରରେ ବି ମଧ୍ୟ ବିଷୟ ଟପିକଟା ଆରମ୍ଭ କରିଦଉଛି ଯେ ଯେତେବେଳେ ଆଜ୍ଞା ପାଣ୍ଡବ ଏବଂ କୌରବ ଭିତରେ ମହାଭାରତ ଯୁଦ୍ଧ ସରିଯାଇଛି, ଜ୍ଞାତିବଧ ପାପରୁ ମୁକ୍ତି ପାଇବା ପାଇଁ ଆଜ୍ଞା ପାଣ୍ଡବ ମାନେ ଅଶ୍ୱମେଧ ଯଜ୍ଞ କରି ଅଶ୍ୱ ମସ୍ତକରେ ବୀରପତ୍ର ଲେଖନ କରି ଅଶ୍ୱକୁ ଛାଡି ଦେଇଛନ୍ତି। ପ୍ରଥମତଃ କାରଣ ଆଜ୍ଞା ଅଶ୍ୱ ଭ୍ରମଣ କରି କରି ଯାଇ ଇଏ ବଭ୍ରୁବାହନପୁରରେ ପ୍ରବେଶ ହୋଇଛି, ଏକ ଉଦ୍ଦେଶ୍ୟ। କିନ୍ତୁ ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ଆଜ୍ଞା ଗଙ୍ଗାଙ୍କର ଅଭିଶାପ ଥିଲା ଯେ ଯେତେବେଳେ ଭୀଷ୍ମ ଶରଶଯ୍ୟା କଲେ ସେଇ ସମୟରେ ସେ ଅଭିଶାପ ଦେଇଥିଲେ ଯେ ଯେମିତି ଇଏ ବାପ ପୁଅ ମଧ୍ୟରେ ଯୁଦ୍ଧ ହୋଇଛି, ନିଶ୍ଚିତ ତୁମ ବାପ ପୁଅ ମଧ୍ୟରେ ଯୁଦ୍ଧ ହବ, ଆଉ ବାପ ପୁଅ ମଧ୍ୟରେ ବି କେହି କାହାକୁ ଚିହ୍ନି ପାରିବ ନାହିଁ। ତେଣୁ ଆଜ୍ଞା ଆରମ୍ଭ କରୁଛି ବିଷୟ। ଏ ଶୁଣ ପଣ୍ଡିତ ଜନ ଧୀରେ ଦେଇ ମନ। ଭାରତ କଥା।
ଚକ୍ରବର୍ତ୍ତୀ ପଣ୍ଡୁସୁତ, ସେ ପଣ୍ଡୁସୁତ। ଯେହୁ ଅଶକୁ କରିବ ବନ୍ଧନ, ସେହି ବନ୍ଧନ। ବୀରପଣରେ ସଂସାରରେ ଧନ୍ୟ, ସଂସାରେ ଧନ୍ୟ। ଆଜ୍ଞା ଦେଖିବି ତା ବୀରପଣ। ଅର୍ଜୁନ ସଙ୍ଗରେ ବୃଷକେତୁ ସହ ଅଶ୍ୱ ପଛରେ ରହନ।
ଆଜି ଅମ୍ବିକେ ଗୋ ମାତ ହୁଅ ପ୍ରସନ୍ନ, ହୁଅ ପ୍ରସନ୍ନ। ଅମ୍ବିକେ ଗୋ ମାତ ହୁଅ ପ୍ରସନ୍ନ, ହୁଅ ପ୍ରସନ୍ନ। ଅନୁମତି କଲେ ରଚି ବିଜ୍ଞାନ, ରଚି ବିଜ୍ଞାନ। ଅଜ୍ଞାନ ଅନ୍ଧ ସମାନ, ଅନ୍ଧ ସମାନ। ଅକ୍ଷର ଚିହ୍ନେ ନାହିଁ ମୋ ନୟନ, ନାହିଁ ନୟନ। କାଳ ଭୟ ଯେ ଦାନ, କାଳ ଭୟ ଯେ ଦାନ। ଅଛି ଆଶା କରି ତୋ ନାମ ସୁମରି ଅକାଳେ ଭୟ ବାରଣ। ଧୀରେ ଗମନ ସତ୍ପର ବୁଲି ନଗର। ଆଜି ମଣିପୁର ଯାଇଣ ମିଳଇ। ଆଜ୍ଞା ପଶୁଥାନ୍ତୁ ବିଜ୍ଞାନର, ବିଗ୍ରହ ପଶୁଥାନ୍ତୁ ବିଜ୍ଞାନର। ମଣିପୁର ରାଜ୍ୟ ମିଳିଲା ଶୁଭ, ମିଳିଲା ଯେ ରଘୁବର। କଣ କହିବେ ସାର୍?
ବିଭିନ୍ନ ପ୍ରକାର ଉଚ୍ଚବାଚ ହେଲା ପରେ ଅଶ୍ୱକୁ ଛାଡ଼ିବାକୁ ନାରାଜ ହେଇଛି ଏବଂ ବିଭିନ୍ନ ପ୍ରକାର ପରିଚୟ ପ୍ରଦାନ ମଧ୍ୟ ହେଇଛି, କିନ୍ତୁ କୌଣସି କୌଣସି କଥା ସୁଫଳ ମିଳିପାରିଲାନି ଏବଂ ପରିଶେଷରେ ଉଭୟ ଯୁଦ୍ଧସ୍ଥଳକୁ ଗଲେ ଏବଂ ଯୁଦ୍ଧ ହେଲା। ତେଣୁ ହଁ, ଏ ପରା ଆମ ଦର୍ଶକ ସମାଜ ଟିକେ ଚାହୁଁନ୍ତି ଜଣେ ବାପ ଜଣେ ପୁଅ ହେଇକିନି ଆମେ ଦି ପଦ ପରା କରିଦେବା, ସରିଯିବ। ସାର୍ ଟିକେ ଇଏ କରିକି ଆସନ୍ତୁ। ହଁ, ହବାକୁ ପଡ଼ିବ ସାର୍, ଆସନ୍ତୁ କରି। ଆପଣ ବବ୍ରୁବାହନ ସେ ସାର୍ ଏବେ ଅର୍ଜୁନ।
ଆଜ୍ଞା।
ହଉ, ପୁରା ସିଧା ବିଷୟବସ୍ତୁକୁ ଗଲେ, ଆମେ ପହଞ୍ଚିଲେ, ତା କାରଣ ବି ଜାଣିଲେ ବର୍ତ୍ତମାନ।
ଜଣେଇଲେ ଯେ ବାବୁ, ଯୋଉ ପାଣ୍ଡବଙ୍କର ପଞ୍ଚସୁତ ଯୋଉ ବୀରପତ୍ର ଲେଖିଛନ୍ତି ବୀର ଅର୍ଜୁନ, ତେଣୁ ଇଏ ହେଉଛନ୍ତି ତୋର ବାପା। ତେଣୁ ସାର୍ ହେଇଟା କଣ ହଉଛି କି, ହେଇଠି ତ ଗଲେ ହେଇଟା ଯୋଉ ଧିକ୍କାରଟା।
ମୁଇଁ ବୁଝିଲି, ମୁଇଁ ହେଇଟା ଲାଷ୍ଟରେ କହିଥାନ୍ତି, ଏଇଟା ମୋର ପ୍ରଶ୍ନ ହିଁ ଥିଲା, ପ୍ରଶ୍ନ ହିଁ ପଚାରିଥାନ୍ତି ଏଟା।
ଆଜ୍ଞା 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 ଆଜ୍ଞା
କାରଣ ଜଣେ ମା ଜାଣି ସାରିଲା ପରେ ବି ସେ ଯୁଦ୍ଧ କରେଇଲା, ଏଇଟା ହଉଛି ମୋର ଶେଷ ପ୍ରଶ୍ନ ଥାନ୍ତା।
ଆଜ୍ଞା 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 ଆଜ୍ଞା।
ହଉ ଚାଲୁ।
ଏ ଅଶ୍ୱଧରିଣକ
ଲକ୍ଷ୍ୟ ଦିଅନ୍ତୁ ମୋର ବରଣ୍ୟ ପଣ୍ଡିତ ବର୍ଗେ ଆଜ୍ଞା, କାରୁଣ୍ୟ ଭାବ ନ ଆସିଲେ ବୀରରସକୁ ଯିବା ଟିକେ କଷ୍ଟକର ଆଜ୍ଞା ଲାଗେ। ତେଣୁ ସାରଙ୍କର ଉଦ୍ଦେଶ୍ୟ ଅନୁଯାୟୀ ଆଜି ବବ୍ରୁବାହନ ଅଶ୍ୱ ଫେରାଇ ନେଇ ଆଜି କାକୁତି ବିନତି ହୋଇ ଲୋଟି ପଡୁଛି ଅର୍ଜୁନଙ୍କ ନିକଟରେ। କହିଲେ, ମୁଁ ତୁମର ପୁଅ ହେବି ତାତ, ଏ ଅଶ୍ୱକୁ ଗ୍ରହଣ କର। ଅର୍ଜୁନଟେ କହୁଛନ୍ତି ଗୋଟାଏ ପଦ ବା ବବ୍ରୁବାହନର, କହିଲା, ମୁହିଁ ତୁମ ଏବେ
କାନ୍ଦି କାନ୍ଦି ବାବୁ ବାହାନ ଲୋଟ ପଡୁଛି ଅର୍ଜୁନଙ୍କର ପାଦ କଞ୍ଜରେ, କହୁଛି, ହେ ପୁଅର, ମୁଁ ତୁମର କୁମର ହେବି, ତୁମେ ମତେ ଚିହ୍ନି ପାରୁନାହ। ବାବୁରେ, ଏଇଠି ଅର୍ଜୁନ କହିଲେ, କେଉଁ ଆଡୁ ବାବୁ ଆଛୁଆ, କିପରି କଥା କହୁଛୁ ଭାଇଆ, କେଉଁ ବାପରକୁ ହୋଇବୁ କୁମର, ବାହନ ବାରମ୍ବାର କହିଲା ପରେ ବି ଅର୍ଜୁନ ଯେତେବେଳେ ଧିକାର କରିଛି, କୌଣସି ସନ୍ତାନ ଆଜ୍ଞା ତାର ପିତା ଏବଂ ମାତାର ଅପନିନ୍ଦା ଗୁଡାକ ସହି ପାରନ୍ତି ନାହିଁ। ଯେତେବେଳେ ଅର୍ଜୁନ ତାଙ୍କ ମାତାକୁ ନାନା ପ୍ରକାର ଭର୍ସନା କରି ଅପନିନ୍ଦା ଦେଇଛନ୍ତି, ସେତେବେଳେ ଆଜ୍ଞା ବବ୍ରୁବାହନ ଆଉ ସହି ପାରିଲା ନାହିଁ। ତେଣୁ ଦୁଇ ଜଣଙ୍କର ଆଜ୍ଞା ସମର ଆରମ୍ଭ ହୋଇଛି। ଏ ବବ୍ରୁବାହନକୁ ଏକ ପ୍ରମାଣ ଆକର୍ଣ୍ଣେ ଟାଣି ଦିଅ କେଶରାସନ। ପିତା ପୁତ୍ର ହେତୁ ଦେଖ ମୋହନ, ସରମାନେ ନ ଛାଡ଼ି ନିଜ ମାନ୍ୟ। ଆଜ୍ଞା ପିତାଙ୍କ ପାଦେ ପ୍ରଣାମ। ଅର୍ଜୁନର ଶର ଆସିଣ ବହନ, ଗାଲେ ଦିଅ ଚୁମ୍ବନଟି ଯାଇ।
ଆଜ୍ଞା। ତେଣୁ ଯୁଦ୍ଧ ଉପରକୁ ବିଷୟ ଗଲାଣି, ତେଣୁ ଆଲୋଚନା କରିବା ଠିକ ନୁହେଁ। ତେଣୁ ଯେତେବେଳେ ନାଗାର୍ଜୁନ ଆଜ୍ଞା ମନ ଭ୍ରମଣ କରି ଦୁଃଖରେ ଚାଲିଛି, ସେ ସମୟରେ ତପସ୍ୟା ଆଗ କରିଛି। ସୂର୍ଯ୍ୟଙ୍କ ଠାରୁ ବର ପାଇ ତାପରେ ଅସ୍ତ୍ରଶସ୍ତ୍ର ପାଇ ଯୁଦ୍ଧ କରିବାକୁ ଅର୍ଜୁନ ସାଙ୍ଗରେ ଯିବାକୁ ପ୍ରୟାସ କରିଛି। ବଜା। ଆଜି ବର ପାଇ ବଭ୍ରୁବାହନ ଯୁଦ୍ଧ କରିବାକୁ ଉଦ୍ୟମ। ପାପ ପୁତ୍ର ହେବ ସମ୍ଭବ କହେ।
ବସ୍ତୁ ଭଲ ଥିଲା। ମାତା ମାନେ ବବ୍ରୁବାହନର ମାତା ନିଜେ ଜାଣି ସାରିଲା ପରେ ବି ଯୁଦ୍ଧ ପାଇଁ ସମ୍ମତି ଥିଲା ତାଙ୍କର। ତାର କାରଣ ହେଲା ସାର୍ ପୂର୍ବରୁ କହିଥିଲେ ଯେ ଶ୍ରୀଖଣ୍ଡୀକୁ ଆଗରେ ରଖି ଯେମିତି ଭୀଷ୍ମକୁ ମରାଗଲା, ଗଙ୍ଗା କହିଲେ ଏଇଭଳି ତୋର ପୁତ୍ର ହାତରେ ତତେ ବଧ ହବାକୁ ପଡିବ, ଯାହାଫଳରେ ମୁକ୍ତି ପାଇବୁ, ନହେଲେ ନାହିଁ।
ଭୀଷ୍ମକୁ ମରାଗଲା,
ତେଣୁ ଏଇଆ ହଉଛି ମୁଖ୍ୟ କାରଣ ଥିଲା। ଯାଉ, ଭଲ ଖୁସି କଥା। ହଉ, ଆପଣ
ଆଜ୍ଞା, ଶେଷ ଥିଲା ବି କୃଷ୍ଣଙ୍କର ମନର କାମନା ପୂର୍ଣ୍ଣ ହେଲା।
କାରଣ ଆଜ୍ଞା ଏବେ ମଧ୍ୟ ଦେଖନ୍ତୁ, ପିତା ପୁତ୍ରଙ୍କର ଭେଟ ବି କହିଲେ
ଆଜ୍ଞା, ତେଣୁ କୃଷ୍ଣ ବି ହଁ କରିଥିଲେ, ସାର୍ ନାରାୟଣ ହଉ, ହେ ଗଙ୍ଗା, ତୁମର ବାକ୍ୟ ସୁମଙ୍ଗଳ ହେଉ।
କଥା ତମମାନଙ୍କ ପାଇଁ ତ ଅତି ସହଜ। ଆମେ ଯେତେବେଳେ ପ୍ରଥମେ 2012 ମସିହାରେ ମୁଁ ଯେତେବେଳେ ଜଜମେଣ୍ଟ ଆରମ୍ଭ କରିଥିଲି, ଏଇଟା ହେତୁବୁଡ଼ିଆ ବହୁତ ଦିନ ଚାଲି ସାରିଥିଲା, ତେଣୁ ଏଇଟା କିଛି ଅସୁବିଧା ନୁହେଁ, ଖାଲି ଗୋଟେ ବିଷୟ ଦରକାର। ଠିକ ଅଛି, ହଉ, ଆପଣମାନେ ଯାଆନ୍ତୁ।